ନୂଆପଡ଼ା ନିର୍ବାଚନ ଭିତରେ ଏ ମହିଳା ଜଣକ କିଏ, ଯାହାକୁ ପୋଲିସ ଉଠାଇ ନେଇଗଲା? ମହିଳାଙ୍କ ସହ ଦୁଇ ଯୁବକଙ୍କୁ ମଧ୍ୟ ସିଧା ପୋଲିସ ଗିରଫ କରି ନେଇଗଲା। ଦର୍ଶକ ବନ୍ଧୁ, ଦୁଇ ମହିଳା ପୋଲିସଙ୍କ ଭିତରେ ଠିଆ ହୋଇଥିବା ଏହି ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ଏ ମହିଳାଙ୍କ ନାଁ ହେଉଛି କୁଆଡ଼େ କାଜଲ। ନାଲି ରଙ୍ଗର ଚଦର ଘୋଡ଼େଇ ହେଇଛି। ଦୁଇ ଜଣ ମହିଳା କନେଷ୍ଟବଲ ସେହି ମହିଳାକୁ ତଥା କାଜଲକୁ ସିଧା ଗିରଫ କରି ନେଉଛନ୍ତି। ଆଉ ମହିଳା କାଜଲ ସହିତ ଏହି ଦୁଇ ଯୁବକଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି। ତେବେ ତାରି ଭିତରେ ଏବେ ଏମିତି କାଣ୍ଡ ଘଟିଥିଲା, ଯେଉଁଥିପାଇଁ ତିନି ଜଣଙ୍କୁ ଏକାବେଳକେ ଗିରଫ କରି ନିଆଗଲା। ଘଟଣା ଅନୁସାରେ ଏ ମହିଳା ଜଣକ ତଥା ଏ କାଜଲ ପୂର୍ବରୁ ଅନିଲ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲା। ଅନିଲଙ୍କ ସହିତ କାଜଲ ହସ ଖୁସିରେ ଘର ସଂସାର କରିଥିଲା। କିନ୍ତୁ ପରେ ବିବାହର ଅନେକ ବର୍ଷ ପରେ ଯେଉଁ ଗାଁରେ କାଜଲ ବାହା ହେଇ ଶାଶୁଘରକୁ ଆସିଥିଲା, ସେହି ଗାଁର ଏହି ଆକାଶ ନାମକ ଆଉ ଜଣେ ଯୁବକଙ୍କୁ ଏହି କାଜଲ ଭଲ ପାଇ ବସିଗଲା। ତେବେ କାଜଲ ଆଉ ଆକାଶ ଏହି ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ ଅନେକ ସମୟ ଧରି ଏକାଠି ମଧ୍ୟ ସମୟ ବିତାଇଥିଲେ। ଦୁଇ ଜଣ ଏମିତିକି ଶାରୀରିକ ସମ୍ପର୍କ ମଧ୍ୟ ରଖିନେଇଥିଲେ। ଶେଷରେ ଅନିଲକୁ ରାସ୍ତାରୁ ହଟେଇ ଏହି କାଜଲ ଆକାଶକୁ ବିବାହ କରିବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଥିଲା। ଦେଖୁ ଦେଖୁ ପୁରା ଗାଁରେ ଏହି କାଜଲ ସହିତ ଆକାଶର ନାଁକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା, ଯେଉଁ କଥାକୁ ନିଜେ କାଜଲର ସ୍ୱାମୀ ଅନିଲ ମଧ୍ୟ ଶୁଣିବାକୁ ପାଇଥିଲା। ତେବେ ଦିନକର କଥା, ଆକାଶ କାଜଲକୁ ସ୍ତ୍ରୀ କରିବା ପାଇଁ ଶେଷରେ ଅନିଲକୁ ମାରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ଏମିତିକି ଏହି ଆକାଶ କାଜଲକୁ ସ୍ୱାମୀକୁ ନିଦ ବଟିକା ଖାଇବା ପାଇଁ କେଉଁଠି ଏକ ନିଦ ବଟିକା କିଣି ଆଣି କାଜଲକୁ ଦେଇଥିଲା, ଯାହାଫଳରେ ଏହି କାଜଲ ତାର ସ୍ୱାମୀ ଅନିଲକୁ ଖାଇବାରେ ନିଦ ବଟିକା ମିଶାଇ ଖୁଆଇ ଦେଇଥିଲା। ଯେତେବେଳେ ଅନିଲ ରାତିରେ ଖାଇ ଶୋଇଯାଇଥିଲା, ସେତିକିବେଳେ କାଜଲ ଆଉ ତାର ପ୍ରେମିକ ଏହି ଆକାଶ ଏବଂ ଆକାଶର ସାଙ୍ଗ ବାଦଲ, ଏହି ତିନି ଜଣ ମିଶିଲେ ଅନିଲକୁ ସିଧା ଟେକି ନେଇ ଗାଁ ନଦୀ ପାଖକୁ ଚାଲି ଯାଇଥିଲେ ଏବଂ ସେଇଠି ଅନିଲକୁ ହତ୍ୟା କରି ସେ ନଦୀରେ ଭସେଇ ଦେଇଥିଲେ। ପରେ ଯେତେବେଳେ ଅନିଲର ଶବ ଯାଇ ଅନ୍ୟ ଏକ ଗାଁରେ ଲାଗିଥିଲା, ପୋଲିସ ପ୍ରଶାସନ ଘେରି ଯାଇଥିଲେ, ଅନିଲର ଶବକୁ ଉଦ୍ଧାର କରିଥିଲେ, ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। କିନ୍ତୁ ସେତିକି ବେଳେ ଅନିଲ 2 ଦିନ ହେଲା ନିଖୋଜ ହେବା ନେଇ ଅନିଲର ଜଣେ ଭାଇ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲା। ଶେଷରେ ସେ ଅନିଲର ସ୍ତ୍ରୀ ଏହି କାଜଲ ଆଉ କାଜଲର ପ୍ରେମିକ ଆକାଶ ଏବଂ ଆକାଶର ସାଙ୍ଗ ବାଦଲ, ଏ ସମସ୍ତଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା ଆରମ୍ଭ କରିଥିଲା। ପରେ ଦର୍ଶକ ବନ୍ଧୁ, ଏହି ସ୍ତ୍ରୀ କାଜଲ ନିଜେ ପୋଲିସ ଆଗରେ ସତ ମାନି ଦେଇଥିଲା କି ସିଏ ନିଜ ପ୍ରେମିକ ଆକାଶକୁ ପାଇବା ପାଇଁ ସ୍ୱାମୀକୁ କୁଆଡ଼େ ହତ୍ୟା କରିଥିଲା। ଆଉ ସ୍ୱାମୀ ଅନିଲକୁ ହତ୍ୟା କରିବା ପାଇଁ ଏହି ପ୍ରେମିକ ଆକାଶ ହିଁ ତାକୁ ନିଦ ବଟିକା ଆଣି ଦେଇଥିଲା ଏବଂ ଶେଷରେ ନିଦ ବଟିକା ଖାଇସାରିଲା ପରେ ସ୍ୱାମୀ ଅନିଲକୁ ଏ କାଜଲ, ପ୍ରେମିକ ଆକାଶ ଏବଂ ଆକାଶର ସାଙ୍ଗ ଏହି ବାଦଲ ସମସ୍ତେ ମିଶିଲେ ଅନିଲକୁ ହତ୍ୟା କରି ନଦୀରେ ଭସାଇ ଦେଇଥିଲେ। ଯାହାଫଳରେ ପୋଲିସ ଘଟଣାର ତଦନ୍ତ କଲା ପରେ ଏହି ତିନି ଜଣଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ଆଉ କେମିତି ସାମାନ୍ୟ ପ୍ରେମିକକୁ ବାହା ହେବା ପାଇଁ ଏହି ସ୍ତ୍ରୀ ନିଜ ହସ ଖୁସିର ସଂସାରକୁ ନିଜ ହାତରେ ଭାଙ୍ଗି ଦେଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.